ହରି ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ସଜ୍ଜନ ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ମନୁଷ୍ୟ କାହାକୁ କୁହନ୍ତି, ମନୁଷ୍ୟ ଶବ୍ଦର ଅର୍ଥ କ'ଣ? ଏ କଥାକୁ କହିବା ପାଇଁ ଯାଇ ଜଗନ୍ନାଥ ଦାସଜୀ ଓଡ଼ିଆ ଭାଗବତରେ କହୁଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୋଲେ ମନୁଷ୍ୟ କେବଳ 84 ଲକ୍ଷ ଯେଉଁ ଯୋନି ରହିଛନ୍ତି, ଭଗବାନ ବିଧାତା ବ୍ରହ୍ମା ପିତାମହ ବ୍ରହ୍ମାଙ୍କ ସର୍ଜନାରେ ଯେଉଁ 84 ଲକ୍ଷ ଯୋନି ଅଛନ୍ତି, 84 ଲକ୍ଷ ପ୍ରକାରର ଯେଉଁ ଜୀବ ଅଛନ୍ତି, ତାଙ୍କ ଭିତରେ ମନୁଷ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ। ଏ ଯେତେ ଶାସ୍ତ୍ର ସବୁ ଉଦ୍ଧୃତ ହେଇଛନ୍ତି, ଲିଖିତ ହେଇଛନ୍ତି, ଅଷ୍ଟାଦଶ ପୁରାଣ, 108 ଉପନିଷଦ, 4 ବେଦ, ପଞ୍ଚମ ବେଦ ଶ୍ରୀ ଭାଗବତ ମହାପୁରାଣ, ଶ୍ରୀ ମହାଭାରତ, ଯେତେ ସବୁ ହେଇଛନ୍ତି ସମସ୍ତେ କାହା ପାଇଁ? କେବଳ ମନୁଷ୍ୟ ପାଇଁ। ଶାସନାତ୍ ଶାସ୍ତ୍ର ଉଚ୍ୟତେ। ଯିଏ ମନୁଷ୍ୟକୁ ଶାସନ କରେ, ଅନ୍ୟ 83,99,999 ଯେଉଁ ଜୀବ ଅଛନ୍ତି ୟାଙ୍କ ପାଇଁ ଶାସ୍ତ୍ର ନୁହନ୍ତି, ଏକମାତ୍ର ମନୁଷ୍ୟ ପାଇଁ ଶାସ୍ତ୍ର ଉଦିତ, ଏକମାତ୍ର ମନୁଷ୍ୟ ପାଇଁ ଏ ଶାସ୍ତ୍ର ଲିଖିତ ହୋଇଛନ୍ତି। କାହିଁକି ନା ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ଥିବାରୁ ୟା ପାଇଁ ଶାସ୍ତ୍ର। ତେଣୁ ଶାସ୍ତ୍ରର କଥାକୁ ଯିଏ ମାନନ୍ତି ସେ ହେଉଛନ୍ତି ମଣିଷ। ଆଉ ଗୋଟିଏ ଅର୍ଥ, ଯିଏ ଶାସନର କଥାକୁ ପଢ଼ିଥାନ୍ତି, ଶୁଣିଥାନ୍ତି ଏବଂ ତଦନୁସାରେ ନିଜର ଆଚରଣ ମଧ୍ୟ କରିଥାନ୍ତି, ସେ ହେଉଛନ୍ତି ମନୁଷ୍ୟ। କିନ୍ତୁ ଆମେ ନିଜକୁ ନିଜେ ପ୍ରଶ୍ନ କରିବା, ଆମେ ଶାସ୍ତ୍ର ଯେଉଁ ଆମର ପୂର୍ବପୁରୁଷ ପୂର୍ବସୂରୀମାନେ, ଆମର ପୂର୍ବଜମାନେ, ଆଉ ଯେମିତିକି ବାଲ୍ମୀକି ଆଦିକବି ବାଲ୍ମୀକି ମହାମୁନି, ଶ୍ରୀ ବ୍ୟାସ ଭଗବାନ, ଶ୍ରୀ ଅନ୍ୟାନ୍ୟ ମନୁ ମହାରାଜ, ଅନ୍ୟାନ୍ୟ ଋଷିମୁନି ବୃନ୍ଦ ସମୂହ ଯାହା ସବୁ ଲେଖିଯାଇଛନ୍ତି, ତାକୁ ଆମେ କେତେବେଳେ ସନ୍ଦର୍ଶନ କଲେଣି? ଆମ ଚକ୍ଷୁ କେତେବେଳେ ତା ଭିତରେ ପଶିଲାଣି? ଚକ୍ଷୁ କେତେବେଳେ ସେଠି କେତେବେଳେ ଆମେ ପାଠ କଲେଣି? ନା, ଆମେ ପାଠ କରିନାହିଁ। ଆମେ ଯଦି ପାଠ କରନ୍ତେ ତାହେଲେ ତାର ନିର୍ଯାସ ଆମକୁ ନିଶ୍ଚିତ ମିଳନ୍ତା ଏବଂ ତଦନୁସାରେ ଆମେ କାର୍ଯ୍ୟ ପନ୍ଥା କରନ୍ତେ। ଆମେ ନା ପଢ଼ୁଛେ, ନା ଦେଖୁଛେ, ନା ତଦନୁସାରେ ଆଚରଣ କରୁଛେ। ତେଣୁ ଏ ଶାସ୍ତ୍ରର ଯେଉଁ କେତେ ପ୍ରକାର ଶାସ୍ତ୍ର, କେଉଁ କେଉଁ ଶାସ୍ତ୍ରକୁ ଆମେ ମୁଖ୍ୟତଃ ଦେଖିବା? ଆମେ ତ ସବୁ ଶାସ୍ତ୍ରକୁ ଦେଖିପାରିବାନି। ସବୁ ଶାସ୍ତ୍ର ପଢ଼ିବା ପାଇଁ ତ ଆମକୁ ଜୀବନରେ ସମୟ ହେବନି ହୁଏତ। ଆମ କର୍ମଜଞ୍ଜାଳ ଭିତରେ ଆମେ ଶାସ୍ତ୍ରକୁ ଅଧ୍ୟୟନ କରିପାରିବାନି। ସବୁ ଶାସ୍ତ୍ର କେଉଁ କେଉଁ ଶାସ୍ତ୍ର ଆଲୋଚନା କରିବା ତା ପରବର୍ତ୍ତୀ ସମୟରେ ମୁଁ କହିବି। କିନ୍ତୁ ବର୍ତ୍ତମାନ ସମୟରେ ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ମନୁଷ୍ୟ କାହାକୁ କୁହନ୍ତି, କିଏ ମନୁଷ୍ୟ ପଦବାଚ୍ୟ? ନା ଯେଉଁମାନେ ସ୍ୱାଧ୍ୟାୟ କରନ୍ତି। ସ୍ୱାଧ୍ୟାୟ ମାନେ ଏଇ ଯେଉଁ ଶାସ୍ତ୍ର ସବୁ ରହିଲେ, ପଞ୍ଚମ ବେଦ, 5 ପ୍ରକାରର ବେଦ, 108 ପ୍ରକାରର ଉପନିଷଦ, ଅଷ୍ଟାଦଶ 18 ଖଣ୍ଡ ପୁରାଣ, ଆହୁରି ଅଷ୍ଟାଦଶ ଉପପୁରାଣ, ଏ ଯେଉଁ ସମସ୍ତ ଶାସ୍ତ୍ର ସମୂହ ରହିଲେ, ଅନ୍ୟାନ୍ୟ ସ୍ମୃତି ସବୁ ଯେଉଁ ଆମର ମନୀଷୀମାନେ ଆଉ ମୁନିଋଷିମାନେ ଲେଖିଯାଇଛନ୍ତି, ତାଙ୍କର ଅନୁଭୂତି, ତାଙ୍କର ଅନୁଭବ, ସେ ଯେଉଁ ସ୍ମୃତିମାନ, ଏସବୁ କଥାକୁ ତ ଆମେ ପାଠ କରିପାରିବାନି। କିଛି କି ପାଠ କରିବା ନିଶ୍ଚିତ ଏବଂ ତଦନୁସାରେ ଚାଲିବା, ତାହାକୁ ଆଚରଣରେ ଉତାରିବା, ତାହାକୁ ଆଚରଣରେ ଆଣିବା ଏବଂ ତାକୁ ପଠନ କରିବାକୁ ସ୍ୱାଧ୍ୟାୟ କହନ୍ତି। ତାକୁ ଅବଲମ୍ବନ କରିବାକୁ, ଆତ୍ମସାତ କରିବା, ଆମ ଆତ୍ମା ଭିତରେ ସେଟାକୁ ଅନୁଭୂତି କରିବା, ଅନୁଭୂତିରେ ଆଣିବା, ଆଚରଣରେ ଆଣିବା, ଏସବୁ କର୍ମ ଯଦି ଆମେ କରିପାରିବା ତେବେ ଆମେ ମନୁଷ୍ୟ ପଦବାଚ୍ୟ ହେବା। ଆମେ ଆଜିକାଲି ସେଇ କଥା କରୁଛେ କି ନା? କେବଳ ପେଟ ପୋଷିବା ବିଦ୍ୟାରେ ଆମେ ସୀମିତ ରହିଯାଇଛେ। ପାଠ ପଢ଼ାଅ, ଚାକିରି କରାଅ। କ'ଣ ପାଇଁ ପାଠ ପଢ଼ୁଛ? ଚାକିରି ପାଇଁ, ଆଉ କିଛି ନାହିଁ। ଆଇଏଏସ୍ ଗୋଟେ ହେଲା, ସେ କହୁଛି ନାଇଁ ମୁଁ କଲେକ୍ଟରଟିଏ ହେବି। ସେ ଆଉ ଚାହୁଁନି ଅନ୍ୟ କିଛି କାମ କରିବ। ନା, ମୁଁ କଲେକ୍ଟର ହେବି, ମୁଁ ଆଇଏଏସ୍ ପଢ଼ିଛି, ମୁଁ କଲେକ୍ଟର ହେବି, ମୁଁ ଓଏଏସ୍ ହେଇଛି, ମୁଁ ଗୋଟେ ଡେପୁଟି କଲେକ୍ଟର ହେବି, ମୁଁ ଗୋଟେ ଅନ୍ୟାନ୍ୟ କିଛି ହେବି। ଏଇ ପାଠ ପେଟ ପୋଷିବା ଭିତରେ ହିଁ ସୀମିତ ରହିଯାଇଛି। ଆଉ ଏହାର ଆଗକୁ ଆଉ ପରିସୀମା ନାହିଁ, ଆଗକୁ ଆଉ ବଢ଼ିପାରୁନି। ପେଟ ପୋଷିବା ବିଦ୍ୟା ସମସ୍ତେ ପଢ଼, ମନା ନାହିଁ, କିନ୍ତୁ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ବିଦ୍ୟାର କିଏ? ଭଗବାନ ଗୀତାରେ କହୁଛନ୍ତି ଆଧ୍ୟାତ୍ମ ବିଦ୍ୟା ମଧ୍ୟରେ ମୁଁ ହେଉଛି ଆଧ୍ୟାତ୍ମ ବିଦ୍ୟା। ମୋତେ ଯଦି ଏତେ ସବୁ କଥା ପଢ଼ିଲା ପରେ, ଏତେ ସବୁ ବଡ଼ ବଡ଼ ଡିଗ୍ରୀ ନେଲା ପରେ ଯଦି ମୋତେ ନ ଚିହ୍ନି ପାଇଲ, ତାହେଲେ କିଛି ଜାଣିପାରିନା। ମୋତେ ଜାଣିବା ପାଇଁ ହେଲେ ଯେଉଁ ଜ୍ଞାନର ଆବଶ୍ୟକତା ଥାଏ, ସଂସାରକୁ ଜାଣିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ଥାଏ, ତାହାକୁ କୁହାଯାଏ ଆଧ୍ୟାତ୍ମ ବିଦ୍ୟା। ଏବଂ ସେ ଆଧ୍ୟାତ୍ମିକ ବିଦ୍ୟାକୁ ଆମେ ପ୍ରଥମେ ସାଧନ କରିବା ଦରକାର। ସେ ଆଧ୍ୟାତ୍ମ ବିଦ୍ୟାର କମ୍ ପରିଲକ୍ଷିତ ହେବାରୁ, ଆଧ୍ୟାତ୍ମିକ ବିଦ୍ୟା ପ୍ରତି ଆମେ ଦୃଷ୍ଟି ନିକ୍ଷେପ ନ କରିବାରୁ ଆଜି କ'ଣ ହେଉଛି ନା, ବଡ଼ ବଡ଼ ପାଠଶାଠ ପଢ଼ିଥିବା ପିଲାମାନଙ୍କର ବାପା ମା ମାନେ ଯାଇ ବୃଦ୍ଧାଶ୍ରମରେ ରହୁଛନ୍ତି, ନିର୍ଯାତିତ ହେଉଛନ୍ତି। କାହିଁକି ନା ସେମାନେ ଏସବୁ କିଛି ଜାଣିଲେନି। ସେ ଯଦି ରାମଚରିତ ମାନସ ପଢ଼ିଥାନ୍ତେ, ପ୍ରାତକାଳ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନାଓଇ ମାଥା। ପ୍ରାତକାଳ ଉଠି କେ ରଘୁନାଥା। ରଘୁନାଥ ସ୍ୱାମୀ କ'ଣ କରନ୍ତି? ପ୍ରାତକାଳରୁ ଛୋଟ ଯେତେବେଳେ ଥିଲେ, ଯେତେବେଳେ 4 ବର୍ଷ, 5 ବର୍ଷ, 6 ବର୍ଷ, 8 ବର୍ଷ ବୟସ, ସେତେବେଳେ ଯାଇ କ'ଣ କରନ୍ତି ନା ମାତା ପିତା ଗୁରୁ ସମସ୍ତଙ୍କର ପାଦରେ ପ୍ରଣାମ କରନ୍ତି। ଆମେ ସେଇଟା କରୁଛେ କି ନା କରୁନାହିଁ। ଆଧ୍ୟାତ୍ମିକ ବିଦ୍ୟା ନାହିଁ। ଆମ ବାପା ମା ମଧ୍ୟ ସେ କଥା ଶିଖାଇଲେନି, କାରଣ ସେ ବି ତାଙ୍କ ବାପା ମାଙ୍କଠୁ ଜାଣିନାହାନ୍ତି। ତେଣୁ ଏଇସବୁ କର୍ମ ଭିତରେ ଯଦି ଆମେ ଇଏ କରିପାରୁନେ, ତେଣୁ ଆମେ ଯେତେ ଡିଗ୍ରୀ ହାସଲ କଲେ କ'ଣ ହେବ? ଆମର ଆଧ୍ୟାତ୍ମିକ ବିଦ୍ୟା ନାହିଁ ମାନେ ଆମେ ସମ୍ପୂର୍ଣ୍ଣ ଶୂନ୍ୟ। ଆମେ ସେ ବାବଦରେ ଆମର ଜ୍ଞାନ ନାହିଁ। ଜଗନ୍ନାଥ ଦାସଜୀ କ'ଣ କହୁଛନ୍ତି ନା, ଯାହାର ଦେହେ ଜ୍ଞାନ ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। କହିଲେ ଉଦ୍ଧବ, ଯାହାର ଦେହ ଜ୍ଞାନ ନାହିଁ, ଆଧ୍ୟାତ୍ମିକ ଜ୍ଞାନ ନାହିଁ, ସେଟା ଚଣ୍ଡାଳ। ଚଣ୍ଡାଳକୁ ଜାତି ନାହିଁ। ଚଣ୍ଡାଳ ହେଉଛି ସେଇ ଯାହାର ଆଧ୍ୟାତ୍ମିକ ବିଦ୍ୟା ନାହିଁ। ତେଣୁ ଆଜି ପାଇଁ ଏତିକି। ଆପଣମାନଙ୍କୁ ଅନ୍ୟ ସମୟରେ ମୁଁ କହିବି ଆଉ ବିଦ୍ୟା କେତେ ପ୍ରକାର। ଏତିକି ରହୁଛି। ଜୟ ସିଆରାମ।